ଗ୍ରୀଷ୍ମରେ ପ୍ରକୃତିକୋଳରେ ଶୋଭା ପାଉଛି କୃଷ୍ଣଚୂଡା। ସୁଲୁସୁଲିଆ ପବନରେ ଉଡ଼ି ବୁଲୁଛି ଫୁଲର କେଶର। ରକ୍ତାମ୍ବରୀ ଦିଶୁଛି ଧରଣୀ ରାଣୀ। ସଫେଦ ଧଳା ଚାଦର ତଳେ ଝଟକୁଛି କୃଷ୍ଣଚୂଡାର ନାଲି ଓଢ଼ଣୀ। ନାଲି ରଙ୍ଗର କୃଷ୍ଣଚୂଡାରେ ରଙ୍ଗେଇ ହୋଇଯାଇଛି ବୌଦ୍ଧ ଜିଲ୍ଲାର ରାସ୍ତାଘାଟ। ତାର ରକ୍ତିମ ଆଭା ସମସ୍ତଙ୍କୁ ବିମୋହିତ କରିଦେଉଛି ଆଉ ବାଟୋଇଙ୍କୁ ଦେଉଛି ଆଶ୍ୱସ୍ତି। ଫୁଲଟିର ସୌନ୍ଦର୍ଯ୍ୟ ଦେଖି କବି ମନରୁ ଝରିପଡୁଛି କବିର କବିତା।
କୃଷ୍ଣଚୂଡ଼ା ଫୁଲ କଥା ଦେଖିଲେ ମନେ ପଡ଼େ ଗୋଟିଏ କବିତା, ଗୋଟିଏ ଗୀତ, ନାଲି ନାଲି କୃଷ୍ଣଚୂଡ଼ା ଫୁଲ ଡାକୁଛି ମୋତେ ସାଦରେ, ଏକ ଚମତ୍କାର ଗୀତ। ତେଣୁ କୃଷ୍ଣଚୂଡ଼ା ହେଉଛି ପ୍ରେମର ରୂପ, ଏକ ପ୍ରେମର ଫୁଲ। ପ୍ରତ୍ୟେକ ପ୍ରେମିକ, ପ୍ରତ୍ୟେକ ପ୍ରେମିକା ନିକଟରେ କୃଷ୍ଣଚୂଡ଼ା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରାଯାଇଛି।
ଗ୍ରୀଷ୍ମରେ ସତେ ଯେମିତି ଆହୁରି ଲାଲି ଦିଶି, ସେ ଯେମିତି ଲାଲି ପାଟ ପିନ୍ଧେଇ ଦେଇଥାଏ ଧରଣୀ ରାଣୀକୁ। ଯେତିକି ଯେତିକି ରୌଦ୍ରତାପ ହେଉଥାଏ, କୃଷ୍ଣଚୂଡ଼ା ଆହୁରି ଲାଲି ହେଇ ଆମର ପ୍ରୀତିର ରଙ୍ଗ ବୋଳି ଦେଇଥାଏ, ପ୍ରେମର ରଙ୍ଗ ବୋଳି ଦେଇଥାଏ ନାଲିର ରଙ୍ଗ ଏଇ ଆମର ଧରିତ୍ରୀ ପୃଷ୍ଠରେ।
ସୂର୍ଯ୍ୟ କିରଣରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ। ତାର ଉପରେ ବିମୋହିତ କରିଦେଉଛି ଏ ଜଗତକୁ। ପ୍ରଚଣ୍ଡ ଖରାରେ କୃଷ୍ଣଚୂଡ଼ା ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ କି ଦେଉଳ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ରଚନା କରାଯାଇଛି, ଅନେକ ଗୀତ ମଧ୍ୟ ଲେଖାଯାଇଛି।
ସମଗ୍ର ପୃଥିବୀକୁ ରଙ୍ଗାୟିତ କରିଛି କୃଷ୍ଣଚୂଡ଼ାର ପାଖୁଡ଼ା। ମନମୋହି ନେଇଛି, ତା ରଙ୍ଗରେ ରଙ୍ଗେଇ ଦେଇଛି ତମାମ ମାଟିକୁ। ଏ ମାଟି ହସୁଛି ପ୍ରଚଣ୍ଡ ରୌଦ୍ର ତାପରେ, ତଥାପି ପବନର ଲହଡ଼ିରେ ଖିଲି ଖିଲି ନାଚୁଛି କୃଷ୍ଣଚୂଡ଼ା।
ତପ୍ତ ବୈଶାଖର ଉତ୍ତପ୍ତ ତାତିରେ ଶୋଭା ପାଉଛି କୃଷ୍ଣଚୂଡ଼ା। ଏବେ ବର୍ତ୍ତମାନ ରାସ୍ତାଘାଟ, ନଈପଠା ସବୁଠି ତାର ଲାଲ ଶୋଭା ବର୍ଦ୍ଧନ କରୁଛି। ତେବେ ଏହି ଲାଲ ଶୋଭାକୁ ଦେଖି କବି ଓ ଭାବୁକମାନେ ଭାବପ୍ରବଣ ହୋଇପଡ଼ିଛନ୍ତି ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ।